ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେପି ଦଳ ତରଫରୁ ଟଙ୍କଧର ତ୍ରିପାଠୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଝାରସୁଗୁଡ଼ା ସହରସ୍ଥିତ ମନମୋହନ ସ୍କୁଲ ପଡ଼ିଆରୁ ସହସ୍ରାଧିକ ବିଜେପି ନେତା ଓ କର୍ମୀ ଏବଂ ସମର୍ଥକ ଏକ ବିରାଟ ପଟୁଆରରେ ବାହାରି ସହର ପରିକ୍ରମା କରିଥିଲେ। ପଟୁଆରରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ପୂର୍ବତନ ରାଜ୍ୟ ସଭାପତି କେଭି ସିଂଦେଓ, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ ଏବଂ ଗୋଲକ ମହାପାତ୍ର, ବିଧାୟକ ମୁକେଶ ମହାଲିଙ୍ଗୀ, ଚରଣ ମାଝୀ, ବିଧାୟକ ଶଙ୍କର ଓରାମ, ନାଉରୀ ନାୟକ, ସୁବାସ ପାଣିଗ୍ରାହୀ, ନିତ୍ୟାନନ୍ଦ ଗଣ୍ଡ, ଭବାନୀ ଶଙ୍କର ଭୋଇ, କୁସୁମ ଗେଟେ, ମୁକେଶ ମହାଲିଙ୍ଗୀ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ପ୍ରମୁଖ ଯୋଗ ଦେଇଥିଲେ। ଅପରାହ୍ନ 2ଟା ବେଳକୁ ପଟୁଆରା ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠି ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ମୁଁ ଶ୍ରୀ ଟଙ୍କଧର ତ୍ରିପାଠୀ ଏକ ଆସନର ପୂରଣ ନିମନ୍ତେ ମନୋନୀତ ହୋଇ ଈଶ୍ୱରଙ୍କ ଶପଥ କରୁଅଛି ଯେ ମୁଁ ଯଥାବିଧି ପ୍ରତିଷ୍ଠିତ ଭାରତର ସମ୍ବିଧାନରେ ବାସ୍ତବ ଓ ବିଶ୍ୱାସ ଓ ଆସ୍ଥା ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଅଖଣ୍ଡତାକୁ ସମର୍ଥନ କରିବି।
ସେଠି ସ୍ୱାକ୍ଷର କରିଦିଅନ୍ତୁ ସେ ତଳେ।
ଓଡ଼ିଆରେ କରିବି କି ଇଂଲିଶ?
ଯାହା କରିବେ,
ଇଂଲିଶ ଓଡ଼ିଆ ଦୁଇଟା କରିଛି।
କରିପାରିବେ, ଯେକୌଣସି କରିପାରିବେ, କିଛି ଅସୁବିଧା।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।